ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଧରି ମାଡ଼ି ଆସିବ ବାତ୍ୟା ୟସ୍। 24ରୁ ବର୍ଷା ଆରମ୍ଭ। ଭାରତରେ ଉତ୍ପାଦନ ହେବ କରୋନା ଟିକା ସ୍ପୁଟନିକ୍ ଭି ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା। ଭାରତରେ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ନେଇ ରୁଷର ଭାରତୀୟ ଦୂତ ଡିଭି ଭେଙ୍କଟେଶ ଭର୍ମାଙ୍କ ସୂଚନା। ହିମାଚଳ ପ୍ରଦେଶ କୁଲୁରୀରେ ବଡ଼ ଅଘଟଣ। ଧସିଲା ନିର୍ମାଣାଧୀନ ଏନ୍ଏଚ୍ସିପିର ଏକ ସୁଡ଼ଙ୍ଗ। ଘଟଣାରେ ଚାରି ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା। ହ୍ୱାଇଟ୍ ଫଙ୍ଗସ୍ କେବଳ ଏକ ସାଧାରଣ ଫଙ୍ଗଲ ସଂକ୍ରମଣ। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ ବିଶେଷଜ୍ଞମାନଙ୍କ ମତ, ସଂକ୍ରମଣ କ୍ୟାଣ୍ଡିଡିଆସିସ୍ ବ୍ୟତୀତ ଆଉ କିଛି ନୁହେଁ। କରୋନା ଭାଇରସର ଦ୍ୱିତୀୟ ତରଙ୍ଗରେ ଭାରତରେ ପ୍ରାୟ 420 ଡାକ୍ତରଙ୍କ ମୃତ୍ୟୁ। ଇଣ୍ଡିଆ ମେଡିକାଲ ଆସୋସିଏସନ ପକ୍ଷରୁ ସୂଚନା ପ୍ରକାଶ। କର୍ଣ୍ଣାଟକରେ ବେକାବୁ କରୋନା ସଂକ୍ରମିତଙ୍କ ସଂଖ୍ୟା। ଆସନ୍ତା ଜୁନ୍ 7 ତାରିଖ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଚୀନର ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ। ଅନୂନ୍ୟ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସ୍ଥାନୀୟ ସରକାରୀ ଅଧିକାରୀ ଓ ଭୂମିକମ୍ପବିତ୍ମାନଙ୍କ ସୂଚନା। ଭାରତ ଓ ପାକିସ୍ତାନରୁ ଆସୁଥିବା ଯାତ୍ରୀବାହୀ ବିମାନଗୁଡ଼ିକ ଉପରେ କାନାଡା ସରକାରଙ୍କ ନିଷେଧାଜ୍ଞାକୁ ପୁଣି ଜୁନ୍ 21 ପର୍ଯ୍ୟନ୍ତ ବୃଦ୍ଧି। ବଢୁଥିବା ସଂକ୍ରମଣକୁ ନେଇ ନିଷ୍ପତ୍ତି। ଆଗାମୀ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଆୟୋଜନ ତାରିଖକୁ ଫିଫା କାଉନସିଲ ଅନୁମୋଦନ। 2022 ଅକ୍ଟୋବର 11ରୁ 30 ପର୍ଯ୍ୟନ୍ତ ହେବ ପ୍ରତିଯୋଗିତା। 19 ବର୍ଷ ବୟସରେ ଯୌନ ନିର୍ଯାତନାର ଶିକାର ପରେ ଗର୍ଭବତୀ ହୋଇଥିଲେ ହଲିଉଡ ଗାୟିକା ଲେଡି ଗାଗା। ଏକ ସାକ୍ଷାତକାରରେ ଏନେଇ କରିଛନ୍ତି ଖୁଲାସା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।